ହଁ, ଏଇଟା ବହୁତ ପସନ୍ଦ ଲାଗିବ।
ଭାଲୁ। ତ ଏଠି ମଇଁଷି ମାନେ ଚରୁଛନ୍ତି। ଖାଲି ଗୋଟେ ସେକେଣ୍ଡ, ଷ୍ଟାର୍ଟିଂ ଏଇଟା କରିଦେଉଛି। ଆଉ ଆଜି ଆମେ ଏଇଟା ହିଁ ବୁଦ୍ଧ ପାହାଡ଼, ବୁଦ୍ଧ ଗୁମ୍ଫା ଯେଉଁ ଅଛି ଉପରେ, ପ୍ଲସ୍ ସିଦ୍ଧଝର। ତ ଆଜି ଆମେ ସେଇ ଏରିଆକୁ ଆସିଛନ୍ତି, କିନ୍ତୁ କିଛି ଅଲଗା ଜାଗାରେ, ଅଲଗା ଜାଗାକୁ ଯିବାର ଅଛି। ତ ଆଜି ଆମେ ତିନି ଜଣ ଅଛୁ, ସୀତେଶ, ମୁଁ, ଜ୍ଞାନ। କେନ୍ଦୁ ଗଛ, ଛୋଟିଆ କେନ୍ଦୁଟେ ହେଇଛି। ଇଏ କ'ଣ ପାଚିବ? ତ ଏପଟେ ସୂର୍ଯ୍ୟଦେବ ପୁରା କ୍ଲିୟର ସେ ଦେଖାଯାଉଛନ୍ତି। ଆଉ କୁଆଡ଼େ ଗଲେ ମୁନ୍? ମୁନ୍ ବି। ସେଦିନ ଏଇ କୋଳିଟା ପାଇଥିଲେ। ଏଇଟା କୋଉ କୋଳି ନା ଜଣା ନାହିଁ ନା? ଦେଖାଯାଉ, ଯଦି କେହି ଭିଉଅର୍ସ ଜାଣିଥିବେ ତ କମେଣ୍ଟ କରିଦେବେ କୋଉ କୋଳି। ତ ଆମ ପାଖରେ ପ୍ରୋଟେକ୍ସନ୍ ପାଇଁ ଗୋଟେ ଚାକୁ ଅଛି, ଗୋଟେ ହିଁ ଅଛି ଆକ୍ଚୁଆଲି, ସମସ୍ତେ ରଖିବା କଥା ଗୋଟେ ଗୋଟେ। ଆଉ ଜଙ୍ଗଲକୁ ଯେତେବେଳେ ଆସିଲା ବେଳକୁ ସବୁବେଳେ ରାସ୍ତା ହିଁ ନଥାଏ, ତ ରାସ୍ତା ଆପଣ ଯୁଆଡ଼େ ଯିବେ ସିଆଡ଼େ ରାସ୍ତା, ଆଉ ସବୁ ରାସ୍ତା ଗୁଡ଼ା ଅଛି ନା। ଏଣ୍ଡ ଏତେ ଆର୍ଲି ଲାଗୁଛି ଏମିତି ଆମେ ନିଜେ ହିଁ ଭାଲୁମାନଙ୍କ ପାଖକୁ ଯାଉଛୁ, ମାନେ ଗୋଟେ ଫିଲ୍ ହେଉଛି, ଆରେ ସେମାନଙ୍କ ଜାଗାରେ ହିଁ ଆମେ ଅଛନ୍ତି, ନୁହେଁ କି ଜ୍ଞାନ? କୋଉଠି ବି ଥାଇପାରନ୍ତି। ମୋତେ ଲାଗୁଛି ଆମେ ଟିକେ ବେଶୀ ଜଙ୍ଗଲ ଭିତରକୁ ପଶୁନାହାନ୍ତି, ମାନେ ବେଶୀ ଡିଫରେଣ୍ଟ ରୁଟ୍ରେ।
ଟିକେ ରାସ୍ତା ଦେଖିବାକୁ ପଡ଼ିବ।
ହଁ, ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ଆଲର୍ଟ ରହିବା ପାଇଁ ବହୁତ ଅଧିକ ମାଇଣ୍ଡ କହୁଛି।
ବାସ୍, ବଜରଙ୍ଗବଲୀଙ୍କ କୃପାରୁ।
କମ୍ ପିଲାରେ ଟ୍ରେକ୍ କଲେ ଆହୁରି ଆଲର୍ଟ ରହିବାକୁ ପଡ଼ିବ।
ହଁ ବା, ସେଇ ଜିନିଷଟା ଗ୍ରୁପରେ ଥିଲା ବେଳକୁ ଏତେ ଚାରିଆଡ଼େ ଦେଖିବା ପାଇଁ ପଡ଼େନି। ତ ଆମେ ଅଲରେଡ଼ି ଡିପ୍ ଫରେଷ୍ଟ ଭିତରେ ଅଛୁ। ଆକ୍ଚୁଆଲି ଆମେ ତିନି ଜଣ ଅଛନ୍ତି ନା, ସେଥିପାଇଁ ହିଁ। ଏଠି ଉଇ ହୁଙ୍କା ଗୋଟେ ଅଛି। ଆଉ ଯେତିକି ବି ଏଇ ଭିତରେ ଟ୍ରେକିଂ ହେଇଛି, ସବୁଠୁ ଏଇଟା ୱାଓ। କେଡ଼େ ସୁନ୍ଦର କଣ୍ଟା ଗଛ, ତାକୁ ପୁରା ସେ ମାଂସ ଆବେ, ଠିକ ଅଛି, ଠିକ ଅଛି।
ଦେଖିବାକୁ।
ଆମେ ରାସ୍ତା ପାଇଗଲୁ ଲାଷ୍ଟରେ ଗୋଟେ। ପୁଷ୍ପାରାଜ ଚାଲିଛି ସେପଟେ, ଅଲ୍ଲୁ ଅର୍ଜୁନ ବସିଛନ୍ତି। ମାନେ ଆକ୍ଚୁଆଲି ଦୁଇ ତିନି ଜଣ ଆସିଲା ବେଳକୁ ଫିଲ୍ ହେଉଛି କି ନାଇଁ, ଟିକେ ଆଲର୍ଟ ହେବାର ଅଛି, ଟିକେ ଦେଖିବାର ଅଛି। ଯିବା ଜ୍ଞାନ।
ଚାଲ।
ଏଠୁ ବି ରାସ୍ତାଟା ଦେଖାଯାଉଛି।
ରହିଯିବ ସାର୍ଟିଫିକେଟଟା ନା, ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରୁଛ ବୋଲି। ବେସିକ୍ ଗୋଟେ ଥାଏ, ଆଡ଼ଭାନ୍ସ ଗୋଟେ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ସିଦ୍ଧଝର ଉପରେ, ସିଦ୍ଧଝର ୱାଟରଫଲ୍। ଏଇଠୁ ପାଣିଟା ଖସେ ତଳକୁ, ବଟ୍ ଏବେ ପାଣିର ଫ୍ଲୋଟା ପୁରା କମିଯାଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଉପରକୁ। ତ ତଳେ ଡାଉନ୍ ଅଛି। ସେଇ ଟାଇମ୍ରେ ପାଣିଟା ବହୁତ ଜୋର ଆସୁଥିବ। ଆଉ ସୀତେଶ, ଭାଲୁ। ଚୁପ୍ ରୁହ, ଚୁପ୍ ରୁହ। ଭାଲୁଟା କରିକି ଆମେ ଚୁପ୍ ରହିଯିବା ବେଟର। ପଥର ଅଛି ପାଖରେ।
ଏଇ ଜାଗାରେ ଚୁପ୍ ରହିବା କଥା ନୁହଁ।
ଚୁପ୍ କରି ରହିବା କଥା ନୁହଁ।
କଣ ପାଇଁ ନା ଆମ ପାଟି ଶୁଣିକି ସେ ପଳେଇ ପାରିବେ ନା।
ତ ପାଟି କରିବା ଜୋରସେ।
ନାଇଁ, ଏତେ ବି ଜୋର ନାହିଁ, ମାନେ ଆମେ ଜଣେଇଦେବା କି ଆମେ ଅଛୁ ବୋଲି ସେମାନେ ସାଇଡ୍ ହେଇଯିବେ।
ଆମେ ଅଛୁ ଏଠି। ମତେ ଟିକେ ଡିଫରେଣ୍ଟ ଲାଗିଲା, ମାଙ୍କଡ଼ ନୁହଁ।
ମାଙ୍କଡ଼ ନୁହେଁ।
ନାଇଁ, ଯେତେବେଳେ ବି ଜଙ୍ଗଲରେ ମାଙ୍କଡ଼ ପାଟି କରୁଛନ୍ତି ମାନେ ତଳେ କିଛି ଗୋଟେ ପ୍ରେଡେଟର ଅଛି।
ବଟ୍ ଏଇଟା ମାଙ୍କଡ଼ ପାଟି ନଥିଲା।
ହଁ, ମାଙ୍କଡ଼ ପାଟି ଭଳିଆ ତ ନାହିଁ।
ତ ଆମେ କ'ଣ କରିବା? ଆମେ ସେପଟକୁ ଯିବା ନା?
ସେପଟକୁ ତ ଯିବା।
ନାଇଁ, କାହିଁକି ନା ମାଙ୍କଡ଼ ତେବେ ପାଟି କରନ୍ତି ଯେତେବେଳେ ପ୍ରେଡେଟର ଥିବ ତଳେ।
ନା, ହଁ, ସେଟା ଇଏ।
ହଁ।
ଆଲାର୍ମ କଲ୍ ଗୁଡ଼ା ନା ସେଗୁଡ଼ା।
ଆଲାର୍ମ କଲ୍ ବି ଥାଏ, ହଁ, ସେଇ ଟାଇପର ବି ଲାଗିଲା।
ବଟ୍ ଏଇଟା ବହୁତ ପାଖରେ ଥିଲା।
ଆରେ, ଏଠିକି ତ କିଛି କରିବି ହବନି।
ହଁ ବା, ଏପଟେ ଡାଉନଟା ପୁରା ଅଛି।
ସେଥିପାଇଁ ପୁରା ପ୍ରେଡେଟର।
ଆରେ, ତାକୁ ଠେଲି ଦେଇପାରିବା।
ଆମେ ଠେଲି ପାରିବାନି, କୋଉଠି ଠେଲି ପାରିବା ତାଙ୍କୁ?
ସେମାନେ ଆସିଲେ ନା, ତୁମେ ସବୁବେଳେ ସେପଟେ ଯାଇତେ ଚେଷ୍ଟା କରିବ। ସିଏ ଥୋଡ଼ି ନା ଜାଣିଛି ସେଇଟା ତଳଟା ବୋଲି।
ତ friends,
ଦୁଶ୍ମନ ହେଲା ମାଙ୍କଡ଼।
ଏଠି ପାଖରେ ଭାଲୁ ପ୍ରାୟ ଥିଲା।
କଲ୍ ଦେଇକି ତାଙ୍କୁ
ଆୱାଜ ଆସିଲା, ତ ଆମେ ଏଠି ସିଧାଝର ଜଷ୍ଟ ୱାଟରଫଲ୍ ଉପରେ ଅଛୁ। ଆଉ ଯଦି ଏବେ ଆସିବ, ଏପଟେ ପୁରା ଟୋଟାଲଟା ଡାଉନ୍ ଅଛି, ବଟ୍ ସେମିତି କିଛି ବୋଧେ ସେ ଆମ ଆୱାଜ ଶୁଣିକିନା ପଳେଇଲା।
ନାଇଁ, ସେ ଭାଲୁ ହଉ କି ମାନେ ସ୍ନେକ୍ ବି ହେଇଥାଇପାରେ, କିଛି ବି ହେଇଥାଇପାରେ।
ଦେଖା ହଉଛି କିଛି? ନାଇଁ, ଏତେ ଜୋର ପାଟି ଯୋଉ କଲା।
ଆରେ, ବଡ ବଡ ସାପ ଅଛି ଏଠି।
ହଁ, ଯେ
ହଁ, ସାପ ବି ହେଇଥାଇ ପାରନ୍ତି, ସେଗୁଡାକୁ ବି ଦେଖି।
ବାରା। ହଁ, ଏଇଟା ବାରା ଗୋଡ଼। ଏ ଲାଗୁନି ଏଇ ଭିତରଟା ସେଫ୍ ବୋଲି।
ନା।
ସେଫ୍ ନୁହଁ?
ସେଫ୍ ନୁହଁ ଭଳିଆ ଲାଗୁଛି ନା?
ମତେ ଲାଗୁଛି ଭିତରଟା ସେଫ୍।
ଏଇଟା ନା, ଏଠି ଯାଇପାରିବନି କୁଆଡେ ହଠାତ୍
ହଁ।
ଭାଇ, ଦେଖ ନା, ଏଇଟା ପୁରା ଫିଲ୍ମ ସୁଟିଂ ହବ ଏଠି।
କିନା।
ଦେଖ କେମିତି ହେଇଛି। ଆରେ, ଆକୁ ଗୋଟେ ସ୍ଲୋପ ଟା ଟାଇପ ର ଅଛି।
ହୁଁ।
ଆଗରେ ଗୋଟେ ସ୍ଲୋପ ଟାଇପ ର ଅଛି। ବେଶୀ ଆଗକୁ ଯିବାନି।
ଏଠି ଯେତେବେଳେ ପାଣି ଆସୁଥିବ ବଢିଆ ଲାଗିବ ନା?
ହଁ।
ଜୋର ଆସୁଥିବ ଯେତେବେଳେ।
ଏଇଟା କଣ?
ଇଏ ବହୁତ ଡେଞ୍ଜରସ୍ ଅଛି।
ଦେଖ ଏଇ
ହୁଁ।
ଦଉଡ଼ିଟା।
ବହୁତ।
ଆରେ, ମୋର ଗୋଟେ ଫଟୋଟା ଉଠେଇଦେ ନାଇଟ୍ ମୋଡରେ।
କୋଉଠି?
ଭିଡିଓଟା କରତା।
ଆଲଗିଟା ହେଇଥିବ।
ହୁଁ।
ଆଲଗି, ରେଡ୍ ଆଲଗି।
ରେଡ୍ ଆଲଗି ମାନେ?
ଶିଉଳିଟା।
ହଁ, ଶିଉଳି।
ପଥରଟା, ପଥରଟା, ପଥରଟା।
ଛୋଟା
ପଥରଟା ରେଡ୍।
ଗୋଟେ ଗୋଟେ ଆଲଗି ବି ଥାଏ ରେଡ୍।
ହଁ, ଏଇଟା ପଥରଟା।
ଆମେ ସେପଟକୁ ଯିବା।
ପଥରଟା, ରେଡ୍ ପଥରଟା। ଘଷି।
ଏଇପଟ ବି ସାଉଣ୍ଡ ଆସୁଥିଲା।
ଆକ୍ଚୁଆଲି ଏମିତି କମ୍ ଜଣରେ ଆସିବାର
ଫିଲ୍ ଅଲଗା ପ୍ରକାର।
ଫିଲ୍ଟା ଅଲଗା ପ୍ରକାର।
ଅଲଗା ପ୍ରକାର ଆଉଥରେ କହିଥିଲି।
ଚେଞ୍ଜ କରିବା ନା କ'ଣ?
ଓହୋ, ଏଇଟା ପୁରା ହରର ମୁଭି ଭଳିଆ ଲାଗୁଛି। ଏଇଠି ଗୋଟେ ହରର ମୁଭିଟେ ହବ ଆମର।
ଆଉ ତୁ ରାତିରେ ପଳେଇ ହେଇଯିବନି କି?
ହରର ମୁଭି ସୁଟ୍ କଲା ବେଳକୁ ନିଜର ହରର ବାହାରିଯିବ।
ଆରେ ନାଇଁ, ଏମାନେ ରାତିରେ ପଳେଇ ଆସ, ଏଠି ହରର ମୁଭି ହେଇଯିବନି ନାଇଟ୍ ଟାଇମରେ।
ତମର ଅଛି, ଆମେ ଅଛୁ ବୋଲି।
ଆମେ ଅଛୁ, କେହି ଏପଟେ ଆସିବନି।
May I come in?
No.
ଆରେ, ଏଇଠି
ଆଉ ଟିକେ ଜ୍ଞାନ ପାଟି ହଉ। ଜାଣନ୍ତୁ କି ଯେ ଦି ତିନି ଜଣ ଅଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି। ଆମେ ଅଛୁ।
ଆସ, ଦେଖିବ।
ହଁ।
ଏଇ ତାଙ୍କର ପାଦ ଚିହ୍ନ।
ସତରେ?
ଇଏ ଆସିକି ପାଣି ଫାଣି ପିଏ। ମାଛ ଫାଛ ଅଛି ନା।
ଉଫ୍।
ସେ ପାଣି ପିଉଥିଲା, ସେଟାକୁ ପାଟି କରୁଥିଲେ ସେମାନେ ଆଉ।
ଆରେ ହଁ, ହେଇଥିବ, ପାଣି ପିଇତେ ଆସିଥିବେ।
ପାଦ ଚିହ୍ନ ଅଛି।
ଖୋଦାଟା।
ଆରେ।
ନାଇଁ, ଏଇଟା ବହୁତ ପୁରୁଣାଟା। ଏଇଠି ପାଣି ପିଇ।
ନାଇଁ, ଏଠି ହେଇପାରେ ବି ସେମାନେ ପାଣି ପିଇତେ ଆସିଥିଲେ, ସେମାନେ ପାଟି କରୁଥିବେ।
ହୁଁ।
ଖରାଦିନ ମାନେ ପାଣି ତ ଦରକାର।
ହୁଁ। ହଁ।
ଆଉ ଯିବାନି ଆଉ।
ଆଗକୁ ବେଶୀ ତାଙ୍କ ଏରିଆ ହେଇଯିବ।
ନାଇଁ, ସେମିତି କିଛି ନାହିଁ। ନଦୀଟା ଅଛି ଏଠି।
ହୁଁ।
ଗୋଟେ ବଢିଆ ସ୍ଲୋପଟା ଭଳିଆ ହେଇଥାଏ।
ହୁଁ।
ବଢ଼ିଆ ବାସ୍ନା ହେଉଛି, ଚେକ୍ କର ଦେଖିବା। ଗୋଟେ ସାଇଡ୍ ଦେଇନେବା।
ସୁନ୍ଦର ଦେଖାଯାଉଛି।
The wild man. ତ ଏବେ ଆମ ପାଖରେ ଗରମା ଗରମ ଚାୟ ଅଛି।
ଏଇଠି ସୂର୍ଯ୍ୟ କିରଣରେ ପଡୁଥିବ।
ଗରମା ଗରମ ଚା ପିଆଯିବ।
କଫି ଅଛି।
କଫି ଅଛି, ଚାय ବି ଅଛି।
ହଁ, ଏଇଟା ଭଲ ଅଛି। ୱାଓ। ହଁ, ତ ଏଇ ଜିନିଷର ଗୋଟେ ମଜାଟା ଅଲଗା ପ୍ରକାର।
ରାଜା।
ହୁଁ।
ଡର ଲାଗେ।
ମାନେ ଡର ମାନେ କିଛି ହେଇଯିବ ଯଦି ବି କିଛି କରିହବନି ନା।
ଏଇଠି exercise କରିକି ମୁଁ ଏଇଠି ଏକ୍ସରସାଇଜ କରୁଛି।
କୋଉ ଜାଗାଟା ହେଇଯିବ।
ମୋବାଇଲ ନବନି ତ।
ଆମେ ଏମିତି ଟ୍ରେକିଂ ଆସୁଛନ୍ତି, ଏଇ ଜିନିଷଟା ଏଇଟା ବହୁତ ଲୋକଙ୍କୁ ପସନ୍ଦ ବି ଲାଗିବ।
ହଁ, ଏଇଟା ବହୁତ ପସନ୍ଦ ଲାଗିବ।
ପସନ୍ଦ ଲାଗିବ।
ଆକ୍ଚୁଆଲି ବି ଆମେ ଯୋଉମାନେ ଆସୁଛନ୍ତି, ମେନ୍ ରିଜନଟା ଏଇଟା ହେଲା।
ହଁ, ମେନ୍ ରିଜନ ତ ଏଇଟା ହିଁ ନା। ବଡ଼ ଗଛ। ସୋ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରୁଛୁ। ଆଉ ଆଜିର ଟ୍ରେକିଂ ଜଣା ନାହିଁ, ଯଦି କିଛି ତଳେ ପହଞ୍ଚିବା ଭିତରେ ଯଦି ଧର ସେମିତି କିଛି ଆମେ ପାଇଲୁ, କ୍ୟାପଚର୍ କରିବୁ। ତ ମୋଟାମୋଟି ବହୁତ ଭଲ ଥିଲା ଏବଂ ଜୀବଜନ୍ତୁଙ୍କୁ ପାଖରେ ପାଇବାର ଯେଉଁ ଫିଲ୍ଟା, ସେଇଟା ଯେତିକି ମଜା ଲାଗେ ସେତିକି ଡର ବି ଲାଗେ। ତ ଆମେ ଜାଣିନୁ କ'ଣ ଥିଲା, ଭାଲୁ କି ବାରହା, ବଟ୍ କିଛି ତ ଗୋଟେ ଥିଲା। ସୋ ଠିକ୍ ଅଛି, ଯଦି ତଳେ କିଛି ଦେଖିଲୁ ଭଲ ଜିନିଷ ତେବେ କ୍ୟାପଚର୍ କରାଯିବ, ନହେଲେ ଭିଡ଼ିଓ ଅଲରେଡ଼ି ଲମ୍ବା ହେଇଗଲାଣି, ଏଇଠି ବନ୍ଦ କରିବା। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ସେମିତିରେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରିବେ ନିହାତି, ଲାଇକ୍ କରିଦେବେ। ସୋ ବନ୍ଦ କରିବା।